ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଦିନରେ ପ୍ରଭୁ ରାଧା ଗୋବିନ୍ଦ ବିଭିନ୍ନ ଦୋଳରେ ପରିଭ୍ରମଣ କରନ୍ତି। ବିଶେଷ କରି ଶ୍ରୀକୃଷ୍ଣଙ୍କ ଲୀଳାକୁ ଉଜ୍ଜୀବିତ କରିବା ପାଇଁ ଯାଦବ ସମ୍ପ୍ରଦାୟ ଲୋକେ ଏହି ପାରମ୍ପରିକ ରୀତିନୀତିକୁ ବଜାୟ ରଖିଛନ୍ତି। ସେହିପରି କାକଟପୁର ନିକଟବର୍ତ୍ତୀ ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତ ସାନଓଲା ଗ୍ରାମର ହରିଶହଦେଵ ଗୋଠ ଏହି ଠାକୁରଙ୍କର ରହିଛି ସ୍ୱତନ୍ତ୍ର ଐତିହ୍ୟ। ଆଜିର ପବିତ୍ର ଦିନରେ ପାଖାପାଖି 5 ଗୋଟି ଗ୍ରାମର ଯାଦବ ଭାଇ ଓ ଗ୍ରାମବାସୀମାନେ ଏକତ୍ରିତ ହୁଅନ୍ତି ଏହି ଗୋଠରେ। ରାତିରେ ସେମାନେ ପବିତ୍ର ନଦୀରୁ ପାଣି ଭାର ଉଠାଇ ଗୋଠରେ ପହଞ୍ଚି ପ୍ରଭୁଙ୍କ ବନ୍ଦାପନା କରନ୍ତି। ଆଜି ବ୍ରହ୍ମ ମୁହୂର୍ତ୍ତରୁ ମନ୍ଦିର ଦ୍ୱାରଫିଟା ହୋଇ ମଙ୍ଗଳ ଆଳତୀ ଓ ଠାକୁରଙ୍କ ମାର୍ଜନା କରାଯାଇଛି। ଆଜି ମଧ୍ୟ ଏହି ଠାକୁରଙ୍କର ନୂତନ ନେତ ମନ୍ଦିର ଚୂଳରେ ବନ୍ଧାଯାଇଛି। ଠାକୁରଙ୍କ ପୂଜା ଅର୍ଚ୍ଚନା ସରିବା ପରେ ପୁରୀ ଜିଲ୍ଲାରୁ ଅନେକ ମହିଳା ସେମାନଙ୍କ ବାନ୍ଧ୍ୟ ଦୋଷ ଦୂର ପାଇଁ ଏହି ପବିତ୍ର ଦିନରେ ଗୋଠରେ ମୌନ ବ୍ରତ କରି ଅଧିଆ ପଡ଼ିଛନ୍ତି।
ସୂର୍ଯ୍ୟ ପୂଜା, ସେଠୁ ଠାକୁରଙ୍କର ମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା, ସେଠୁ ଠାକୁର ବେହେରାମାନଙ୍କ ଯାଦବମାନଙ୍କର ଯେଉଁ ନୀତିନୀତି ଚାଲିଛି। ଠାକୁରଙ୍କର ବର୍ତ୍ତମାନ ପାଇଁ ଗୁଆ ନଡ଼ିଆ ବସାଇଲେ ବନ୍ଧ୍ୟାଦୋଷ ଦୂର ହୋଇଥାଏ। ଯିଏ ଯେକୌଣସି ମାନସିକ ରଖିକି ଆସନ୍ତି, ଆଜି ଦିନରେ ସେଇଟା ପୂର୍ଣ୍ଣ ହୋଇଥାଏ।
ଅସ୍ତରଙ୍ଗ ବ୍ଲକ, ଆମର ପୁରୀ ଜିଲ୍ଲା ଆଉ ଶିଶୁ ପଞ୍ଚାୟତର ବଡ଼ଓଲା ଗ୍ରାମରେ ଅନୁଷ୍ଠାନଟି ସାକାର ହେଉଛି। ଏହି ଅନୁଷ୍ଠାନ ଅନେକ ଦିନର ଅନୁଷ୍ଠାନ, ଯାହାକି ଏଥିରେ ବହୁ ଆନନ୍ଦ ଉଲ୍ଲାସର ସହ କାମ କରନ୍ତି। ଯେଉଁ ସମୟରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜନ୍ମଲାଭ କରିଥିଲେ, ଅତ୍ୟାଚାରୀ କଂସର ଶାସନ ଧ୍ୱଂସ କରି ଏ ସଂସାରରେ ଶାନ୍ତି ପ୍ରତିଷ୍ଠା ପାଇଁ, ଆଜି ସେଇ ଭଗବାନଙ୍କ କୃଷ୍ଣଙ୍କୁ ମନେ ପକାଇବା ପାଇଁକା ଏହି ଉତ୍ସବ ପାଳନ କରାହେଉଛି। ସାରା ଭାରତବର୍ଷର ଯାଦବ ଭାଇମାନେ ମହା ଆନନ୍ଦ ଉଲ୍ଲାସରେ ଯେଉଁପରି ଭାବେ ଗୋପରେ ଗୋପୀ ଗୋପ ପୁଅ ଗୋପାଳନୀମାନେ ପାଳନ କରୁଥିଲେ, ଆପଣମାନେ ଦେଖନ୍ତୁ ଯେଉଁ ଚିତା ପଡ଼ିଛି, କାଲି ରାତି ପାଇବା ଯାହା ଚିତା ପକାଇଛନ୍ତି। ଅନେକ ଆନନ୍ଦ ଉଲ୍ଲାସରେ ଏ କାର୍ଯ୍ୟ ସମାପନ ହେଉଛି। ତେଣୁ ଏ ଗୋଠ ଏକ ମହାନ ଅନୁଷ୍ଠାନ।
ମାନ୍ୟତା ରହିଛି, ଆଜିର ଦିନରେ ନିଃସନ୍ତାନ ନାରୀ ଏଠାରେ ଅଧିଆ ପଡ଼ିଲେ ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଏ ବିଶ୍ୱାସ ଅନେକ ବର୍ଷ ପୁରୁଣା। ଆଜିର ଏହି ବିଶ୍ୱାସରେ ସମସ୍ତେ ଏହି ଗୋଠରେ ଏକତ୍ରିତ ହୋଇ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।